ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଯିବା ନୂଆ ଜାଗା ଆଉ ନୂଆ ଦୃଶ୍ୟ ଦେଖିବା। ଧନ ଆମର ବୁଲିକି ଆସିଲା, ପୁଣି ବହୁତ ଭଲ ଲାଗୁଛି ବୋଲି କହୁଛି। ଦେଖନ୍ତୁ, ଏ ହେଲା ମାଆଙ୍କ ମନ୍ଦିର। ଆପଣମାନେ ବି ଦର୍ଶନ କରନ୍ତୁ। ବହୁତ ଦିନ ହେଲାଣି ବହୁତ ଲୋକ କମେଣ୍ଟ କରୁଥିଲେ ମାଆଙ୍କୁ ଦର୍ଶନ କରିବ ବୋଲି। ଦେଖନ୍ତୁ କେତେ ବଢ଼ିଆ ଜାଗା, ଦେଖିପାରୁଛନ୍ତି କେମିତି କେତେ ସୁନ୍ଦର ଜାଗା ଇଏ। ଦେଖନ୍ତୁ, ଇଏ ହେଉଛି ମା, ସେଇ ଜଗତଜନନୀ ମା, ମା ଅଲେଖ ନାହାକାଣୀ। ଆମେ ଆସି ପହଞ୍ଚିଗଲୁ ମା ଅଲେଖ ନାହାକାଣୀ ମନ୍ଦିରରେ। ଦେଖନ୍ତୁ ପାଖରେ କେତେ ସୁନ୍ଦର ଜାଗାଟି ହେଇଛି। ଏ ହେଉଛି ପଡ଼ିଆ। ମାଆଙ୍କର ପଞ୍ଚୁକରେ ଏଠି ମେଳା ଲାଗେ, ମାଆଙ୍କର ପୂଜା ଏଠି ହୁଏ ଦୋଳ ପୂର୍ଣ୍ଣିମାରେ। ଦେଖନ୍ତୁ କେତେ ସୁନ୍ଦର ମନ୍ଦିର ହେଇଛି। ବହୁତ ଲୋକ କହୁଥିଲେ ଅଲେଖ ମା ଅଲେଖ ନାହାକାଣୀ ଦର୍ଶନ କରିବା ପାଇଁ। ମାଆଙ୍କୁ ଦର୍ଶନ କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ମନ୍ଦିରଟି ହେଇଛି। ବହୁ ପୁରୁଣା ଯୁଗରୁ ଏଠି ମାଆଙ୍କର ମାନସିକ ଯିଏ କରୁଛନ୍ତି, ସେମାନେ ଭୋଗରାଗ କରୁଛନ୍ତି। ରୋଷେଇ ଚାଲିଛି ମାଆଙ୍କ ପାଖରେ। ମାଆଙ୍କ ପାଖରେ ଆମିଷ ଭୋଗ ହୁଏ। ଚାଲନ୍ତୁ, ମୁଁ ଦେଖେଇବି ଆଗକୁ ମାଆଙ୍କର ମନ୍ଦିର ଭିତର। ଇଏ ହେଉଛି ମା ଆଦିଶକ୍ତି, ମା ଅଲେଖ ନାହାକାଣୀ, ମା କରୁଣାମୟୀ। ଦେଖନ୍ତୁ, ମା ଗୋଟିଏ ଦର୍ଶନ କରନ୍ତୁ। ମା କେତେ ଯୁଗର ମା କେହି ବି ଆମେ ଜାଣିନୁ। ମାକୁ
କାହାକୁ ମାଇଲ ଫଟୋ। ହେଲା।
ଧନ ଆମର ଆସିଛି ମାଆଙ୍କୁ ଦର୍ଶନ କରିବା ପାଇଁ। ଧନ, କେମିତି ଲାଗିଲା ମା ପାଖରେ ବୁଲି?
ଭଲ ହେଇଛି।
ଏ ଆମେ ପିଲାଦିନେ ଆମେ ଶୁଣିଥିଲୁ ମାଆଙ୍କ ବିଷୟରେ, କିନ୍ତୁ କେବେ ଆସିନଥିଲୁ। ଆଜି ଆମ ବଡ଼ ବାପା ସାଥିରେ ଆସିଛୁ ଆମେ। ବଡ଼ ବାପା ଦେଖିଥିଲେ, ସେ ବହୁତ ବାର ମାଆଙ୍କ ବିଷୟରେ କୁହନ୍ତି। ଆଜି ମନ ହେଲା ଚାଲ ଯିବା, ମାଆଙ୍କୁ ଟିକେ ଦର୍ଶନ କରିବା, ମା କିପରି ଆମେ ଜାଣିବା। ସେଥିପାଇଁ ମାଆଙ୍କ ପାଖକୁ ଆସିଥିଲୁ। ଯାହା ହଉ, ମାଆଙ୍କର ଆଶୀର୍ବାଦ ଆଜି ଥିଲା ମା ଆମ ପ୍ରତି। ଆମେ ଭଲରେ ଆସିକି ମାଆଙ୍କ ପାଖରେ ପହଞ୍ଚିଲୁ ଆଉ ମାଆଙ୍କ ପାଖରେ ଆମେ ଦର୍ଶନ କରୁଛନ୍ତି, ଦର୍ଶନ କଲୁ।